ଆପଣଙ୍କ ଆଗରେ ପରିବେଷଣ କରୁଛି ସ୍ତବ। ଶୁକ୍ଳାମ୍ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ସୁପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣୁବେ ନମୋ ବ୍ରହ୍ମବିଦ୍ୟେୟ ବଶିଷ୍ଠାୟ ନମୋ ନମଃ। 11 ଅଧ୍ୟାୟ। ନାରଦ ଉବାଚ। ମୁନି କହନ୍ତି ଶୁଣ ରାଏ, ରାହୁ ପଳାଇ ମହାଭୟେ ମିଳିଲା ଜଳନ୍ଧର ଆଗେ ମନବୀର ସମାନ ଭଙ୍ଗେ। କହିଲା ଯାବତ ବୃତ୍ତାନ୍ତ ଶୁଣି କୋପିଲା ବୃନ୍ଦାକାନ୍ତ। ମନ ଆକୁଳେ ମହାକୋପ ଦୈତ୍ୟଙ୍କୁ ରାଇଲା ସମୀପେ। ସମ୍ଭବି ଶମ୍ଭୁ ମୂଳେ ବଳ ତୁରିତେ ସାଜିଲା ସକଳ। ରଥ ତୁରଙ୍ଗ ଗଜ ଖର ପଦାତି ବଳ ବଳିୟାର। ଶୁକ୍ରମୁନିଙ୍କୁ ଆଗ କରି ଯୁଦ୍ଧ ଉଦ୍ୟମେ ଦଣ୍ଡଧାରୀ ଆରୋହୀ ରତ୍ନମୟ ରଥେ ଧନୁରାରାଚ ଘେନି ହସ୍ତେ। ଈଶାନ ମାର୍ଗେ ଅନୁସରି ଥାଟ ଚଳିଲେ ଦିଗପୁରୀ। ବନ ପର୍ବତ ମାଡ଼ିଆନ୍ତି ଆକାଶେ ଅଶ୍ୱ ପନ୍ଥୀ ପନ୍ଥୀ। ଧରଣୀ ପୁରୀ ଗଜ ଯୁଦ୍ଧେ ମଣି କାଞ୍ଚନ ରଥେ। କ୍ଷିତି ଆକାଶେ ପୁରୀ ଗଲେ ଦେଶନେ ଜଳନ୍ଧର ବୁଲେ। ଆଦ୍ୟ ମିଥୁନ ମାସେ ଉଠି ଧରଣୀ ଧରି ଶୂନ୍ୟ ଗୋଟି। କେଶନେ ନିଶାଚର ଦଳ ମେଘ ଗର୍ଜନ ମୁଖ ରୋଳ। ନିଶାଣ ବାଣ ତଡ଼ ବଳି ଜନ୍ନେ ଶବଦ ଗଡ଼ ଗଡ଼ି। ବିବିଧ ଅସ୍ତ୍ର ଚକ୍ର କାତି ବିଜୁଳି ପ୍ରାୟ ଝଟକନ୍ତି। ପବନ ଗତି ଥାଟ ଯିବା ସେ ଜଳନ୍ଧର କି ମଣିବା। ଚଳଇ ନିଜ ଦଣ୍ଡ ଘେନି ପ୍ରଳୟ କରିବ ମେଦିନୀ। ଦେବନ୍ତ ଦିଶେ ଦୈତ୍ୟ ବଳ ପ୍ରଚଣ୍ଡେ ଚଳେ ମହିସ୍ଥଳ। ପ୍ରଥମ ଦିନ ଥାଟ ନେଇ ସୁବର୍ଣ୍ଣ ରେଖା ତୀରେ ଯାଇ ସେଦିନ ପାରି ହୋଇ ବେଗେ ରହିଲେ ହୈମଗିରି ଭାଗେ। ଏଥୁଅନ୍ତରେ ଶୁଣ ରାଏ, ସ୍ୱର୍ଗେ ଯେ ଥିଲେ ଦେବତାଏ ଦୈତ୍ୟଙ୍କୁ ଦେଖି ଭୟ ମନେ ଗଲେ ସେ କପିଳାସ ସ୍ଥାନେ। ରୁଦ୍ର ଚରଣ ତଳେ ପଡ଼ି ତେବେ ଦେବେ କହିଲେ କର ଯୋଡ଼ି, ଓ ପ୍ରଭୁ ଅମ୍ବିକା ରମଣ, ଆମ୍ଭକୁ ଭାରି କର୍ଣ୍ଣେ ଶୁଣ। ଅସୁର ଜଳନ୍ଧର ନାମ ଅମର ଲୋକ ପରେ ଯମ। ବିଷ୍ଣୁ ସହିତ ରଣେ ଜିଣି ସର୍ବ ସମ୍ପଦ ବଳେ ଆଣି ରଖିଲେ ନିଜ ପୁରେ ନେଇ। କେବେ ଶାନ୍ତି ନ ଭଜଇ ତୁମ୍ଭ ଛାମୁକୁ ପୁଣି ଦୂତ ବେଶୀ ଯେ ଥିଲେ ସିନ୍ଧୁ ସୁତ। ଆସି ଯେ ଥିଲା ଇନ୍ଦ୍ରବାଦୀ ଯାହା କହିଲା ମନ୍ଦ ବୁଦ୍ଧି କ୍ଷେତା ବସାଇବ ତୁଣ୍ଡେ ସେ ପୁଣି ଗଲା ବିନା ଦଣ୍ଡେ। କହିଲା ଜଳନ୍ଧର ଆଗେ ତୁମ୍ଭ ମହିମା ଯେତେ ଭାଗେ। ଶୁଣି ଅସୁର କ୍ରୋଧ ହୃଦେ ଦଣ୍ଡ ସାଧିଲା ତୁମ୍ଭ ବାଦେ। ଅସୁର ବଳ ଘେନି ଆସି ପଥେ ରହିଲା ଆଜ ନିଶି। କାଲି କରିବ ଘୋର ରଣ କହିଲୁ ସାବଧାନେ ଶୁଣ ପ୍ରଭୁ। ଦେବଙ୍କ ତହୁଁ ଏ ବଚନ ଶୁଣି ବିସ୍ମୟ ତ୍ରିଲୋଚନ। ବିଷ୍ଣୁଙ୍କୁ ଚିନ୍ତା କରି ମନେ ଶିବ ବସିଲେ ଯୋଗ ଧ୍ୟାନେ। ସେ ପ୍ରଭୁ ଯୋଗାଦି ପୁରୁଷ ଆସି ପ୍ରବେଶ ହର ପାଶ। ବିଷ୍ଣୁ ଦର୍ଶନ ପାଇଦେବେ ରୁଦ୍ର ସହିତ ଉଠି ସର୍ବେ। ପ୍ରଭୁ କରୁଣାମୟ। ନମିଲେ ଗୋବିନ୍ଦ ଚରଣ ମଥେ ବିଜୟ ନାରାୟଣ। ଶିବ ଜଣାନ୍ତି ଆଗ କରି, ଓ ଦେବ ଶୁଣ ଦୈତ୍ୟାରି, ତୁମେ ପ୍ରାଣୀଙ୍କ ପଞ୍ଚଭୂତ ମହିମା କଲୁ ବିପରୀତ। ଖଳ ନାଶନ ମାନା ବହି ଅସୁର ପୁରେ ଅଛୁ ରହି। ନିଜ ସେବକେ ଦେଇ ଦୁଃଖ ଏଣୁ ମଣୁଛୁ କେଉଁ ସୁଖ। ଦେବ କଳଙ୍କ ଜଳନ୍ଧର ତାହାକୁ ପାଇଁ ନ ମାର। ଏବେ ଅସୁର ଦୁଷ୍ଟମତି ଆମକୁ ମାଗଇ ପାର୍ବତୀ। ନ ଦେଲୁ ବୋଲି କଲା କୋପ ଯୁଝି ଆସିଛି କରି ତାପ। ଏ କିସ ବିପରୀତ ବାଣୀ ବିଚାରି କହ ଚକ୍ରପାଣି। ରୁଦ୍ର ବଚନେ ଚକ୍ରଧର ବୋଲନ୍ତି ଶୁଣ ଦେବହର। ସେ ଜଳନ୍ଧର ତୁମ୍ଭ ବଂଶେ ଜାତ ହୋଇଲା ସିନ୍ଧୁ ଦେଶେ। ତେଣୁ ସେ ଲକ୍ଷ୍ମୀର ସାନୁଜ ଏ ଦୁଇ କ୍ରୋଧ ତନୁଜ। ଆମ୍ଭରେ ନୁହଇ ବିନାଶ ତୁମକୁ ଅଛି ତେଣେ ଯଶ। ଦୁଷ୍ଟ ନିବାରି ସନ୍ଥରଖ ଅସି କହନ୍ତି ପଦ୍ମମୁଖ ପ୍ରଭୁ। ବିଷ୍ଣୁ ବଚନ ବିଶ୍ୱନାଥ ଶିରେ ନିବେଶିବେନି ହସ୍ତ। ବୋଲନ୍ତି ଶୁଣ ଗଦାଧର, ଦୈତ୍ୟ ନାଶନେ ଏକ ଶର। ସବୁ ଦେବଙ୍କ ତେଜ ଭରି ମୋତେ ଆୟୁଧ ଦିଅ କରି। ଶେଷରେ ମରିବ ଅସୁର ଦେବଙ୍କ ଶତ୍ରୁ ଜଳନ୍ଧର। ଈଶ୍ୱର ବଚନ ପ୍ରମାଣେ ସକଳ ଦେବେ ତତ୍କ୍ଷଣେ ଯେ ଯାହା ଅଙ୍ଗୁ ତେଜ କାଢ଼ି ରଖିଲେ କଠାବେ ବାଡ଼ି। ବିଷ୍ଣୁ ଆୟୁଧ କଲେ ତାହା।
ସୁଦର୍ଶନ ବୋଲି ଯାହା, ସେ ଚନ୍ଦ୍ର ତେଜ ପ୍ରାୟ ହୋଇ 33 କୋଟି ଗୁଣେ ନେଇ। ସେ ଚକ୍ର ଘେନି ନାରାୟଣ ରୁଦ୍ରଙ୍କୁ କଲେ ସମର୍ପଣ। ଦୈତ୍ୟ ଜାଣିବ ବୋଲି ଡରେ ତୁରିତେ ଗଲେ ଯେ ଯାପୁରେ। ଦାନବ ପୁରେ ବିଜେ ହରି ନ ଜାଣେ ଲକ୍ଷ୍ମୀ ଆଦି କରି। ଏଥୁ ଅନ୍ତରେ ନିଶି ଶେଷେ ଅସୁର ଜ୍ୟୋତି ପରକାଶେ। ପୂର୍ବ ଦିଗରେ ଛାୟାପତି ଉଦୟ ଅସ୍ତ ଗଲା ରାତି। ଦୈତ୍ୟ ଯେ ଥିଲା ହେମଗିରି ପ୍ରଭାତେ ଥାଟ ସଜ କରି ପ୍ରଭୁ ଧାଇଲେ ହରପୁର ମାର୍ଗେ। ଦେବତା ସତୀ ଚାହିଁ ସ୍ୱର୍ଗେ ଅସୁର ଥାଟ ଘେନି ଯାଇ ସରଣୀ ନଦୀ ତୀରେ ରହି। ବାଜଇ ଟମକ ନିଶାଣ ଶୁଣି ଧାଇଲେ ରୁଦ୍ରଗଣ। ରାତ୍ର ଥିଲେ ସଜ ହୋଇ ଯେଣୁ ବାଜତା ଥିଲେ ପାଇ। ବେଗେ ଧାଇଲେ ଶସ୍ତ୍ର ଘେନି କାମ କାହାଳି ସିଂହାଧ୍ୱନି ବଜାଇ କଲେ ମହାଗୋଳ ତାଳ ତମ୍ବୁର କୁତୂହଳ। ରୁଦ୍ର ଆଜ୍ଞାରେ ଥାଟ ଘେନି କାର୍ତ୍ତିକ ବିନାୟକ ବେନି ନନ୍ଦୀ ଭ୍ରୁକୁଟି ମହାକାଳ ଭିକ ବୀରଭଦ୍ର ମେଳ। ଏହାଙ୍କ ତୁଲେ ରୁଦ୍ରଗଣ 14 କୋଟି ପରିମାଣ। ଜୟନ୍ତ ଜୟନ୍ତ ବେନି ପିଶାଚ ବଳ ଖର୍ବେ ତିନି। ଭୂତ ବେତାଳ ବୀରଚଣ୍ଡ କୁଷ୍ମାଣ୍ଡ କଲେ ଲୌହ ଦଣ୍ଡ। 16 ଶକତି ଚକ୍ରଭାର ଘେନି ଧାଇଲେ ପଲ ପଲ। ଯୋଗୀ ସନ୍ନ୍ୟାସୀ ଦଣ୍ଡଧାରୀ ସିନ୍ଧୁ ସାଧବ ଦିଗମ୍ବରୀ ସମାଧି ଆସନ ଉପେକ୍ଷି ବେଗି ଧାଇଲେ ଯୁଦ୍ଧ ଦେଖି। ପର୍ବତୁ ଓହ୍ଲାଇ ତୁରିତେ ମିଳିଲେ ଦୈତ୍ୟଙ୍କ ଅଗ୍ରତେ। ଅସୁର ରୁଦ୍ର ବଳ ଦେଖି ପିନ୍ଧିଲେ ଉପ୍ରୋଧନ ରଖି। ଶମ୍ଭୁନି ଶମ୍ଭୁ ବେନି ବୀର ଅସୁର ଥାଟେ ଆଗୁସାର। ଈଶ୍ୱର ଥାଟେ ସେନାପତି କାର୍ତ୍ତିକେଶ୍ୱର ମହାମତି। ତାଙ୍କ ପଛେ ରୁଦ୍ରବଳ ଅସୁର ଥାଟେ କଲେ ଗୋଳ। ଚକ୍ର ନାରସ ଶୂଳ ପେଶି ଉଭୟ ଥାଟ ମିଶାମିଶି। ବେନି ସାଗର ଭେଟ ପ୍ରାୟ ସମର ଗତି ଅପ୍ରମେୟ। ବଜାଇ ନାନା ବାଦ୍ୟ ଧ୍ୱନି ଶବଦେ କମ୍ପେ ପୁର ତିନି। ନିର୍ଘାତ ପ୍ରାୟ ପ୍ରାଣ ଦୃଷ୍ଟି ଦିଶଇ ଧୂମମୟ ସୃଷ୍ଟି। ଉଭୟ ଥାଟେ ମୁଖ ଗୋଳ ଶବଦ କରେ କୋଳାହଳ। ସରଣୀ ନଦୀ କୂଳେ ରଣ ଅସୁର ଥାଟେ ଶିବଗଣ। ଚକ୍ର କୁଠାର ବାଣ ପେଶି ଗଳିକେ ଦୈତ୍ୟ ବଳ ନାଶି। ପଡ଼ିଲେ ଅସଂଖ୍ୟକ ମଡ଼ା ତିଳେ ଧରଣୀ ନାହିଁ ଛିଡ଼ା। 5 ଯୋଜନ ଆୟତରେ ମଡ଼ା ପଡ଼ିଲେ ଦିଗଞ୍ଚରେ। ପ୍ରଭୁ କରୁଣାମୟ। ଯେ ସନେ ବନ୍ଧ କାଟିଦେଲେ ଲୋଟି ପଡ଼ନ୍ତି ପଦ୍ମ ଫୁଲେ। ସେ ରୂପେ ନିଶାକର ଗଣେ ପଡ଼ି କାର୍ତ୍ତିକ ଗଣ ବାଣେ। ଭୂମକ ଭଦ୍ରସେନ ବୀର ବଜ୍ର ସଦୃଶ୍ୟ ତାଙ୍କ ଶର। ବହୁତ ଦୈତ୍ୟ ବଳ ଛେଦି ରକତେ ବୁହାଇଲେ ନଦୀ। ଶିବ ସୈନ୍ୟ ଧର୍ମ ବଳେ ସେଦିନ ଜୟ କଲେ ହେଳେ। ଅସୁର ଥାଟେ ପରାଜୟ ଏମନ୍ତର ବିଅଷ୍ଟ ହୁଏ। ସମର ଛାଡ଼ି ଦୁଇ ବଳେ ରହିଲେ ନଦୀ ବେନି କୂଳେ। ନିଶାରେ ଭୃଗୁ ସୁତ ଆସି ସମର ଭୂମି ମଧ୍ୟେ ପଶି। ସୁମରି ମୃତ୍ୟୁ ସଞ୍ଜୀବନୀ ଜିଆଇ ଅସୁର ସୈନି। ମିଳନ୍ତି ରାଜା ସନ୍ନିଧାନେ ପୁଣି ସମର ଆର ଦିନେ। ପ୍ରଭାତୁ ମିଳି ବେନି ବଳେ ଯୁଦ୍ଧ କରନ୍ତି ଅଙ୍ଗ ଛଳେ। ପଡ଼ନ୍ତି ଦୁଇ ବଳ ଲୋକ ଅସୁର ମରନ୍ତି ଯେତେକ। ରାତ୍ରେ ଜିଆନ୍ତି ଭୃଗୁ ସୁତେ ଏମନ୍ତେ ଗଲା ଦିନା କେତେ। ରଜନୀ କାଳେ ଜଗି ବସି ଜାଣିଲେ ଶିବପୁରବାସୀ। କହିଲେ ଶଙ୍କର ଅଗ୍ରତ, ପ୍ରଭୁ ଶୁଣ ବିପରୀତ। ସେ ଅସୁର ଯେ ଘୋର ରଣେ ନିତ୍ୟ ନାଶନ୍ତି ଶିବ ଗଣେ। ଶୁକ୍ର ଜିଆନ୍ତି ତାଙ୍କୁ ରାତ୍ରେ ଏଣୁ ଅକ୍ଷୟ ଦୈତ୍ୟ ଗୋତ୍ରେ। ଶୁଣି ବିସ୍ମୟ ବ୍ୟୋମକେଶ ସକ୍ରୋଧେ ଛାଡ଼ିଲେ ନିଶ୍ୱାସ। ଯୋଗାନ୍ତେ ଯେନେ ଘୋର ବାତ ଏକ ପିଶାଚ କଲେ ଜାତ। କିସ କହିବା ତାର ମୂର୍ତ୍ତି ଗର୍ଜନେ କମ୍ପିଲା ଧରିତ୍ରୀ। ମୁକୁଳା କେଶ ଥର ଘର ବଦନ ଅଟେ ଗିରିବର। କର୍ଣ୍ଣ ନାସିକା ନେତ୍ର ତୁଣ୍ଡ ଜିଣି ଅନଳ ସାତ କୁଣ୍ଡ। ପର୍ବତ ପ୍ରାୟ ବେନି ସ୍ତନ ଶିକେ କି ଉଦେ ନବଘନ। ତେସନେ ଦିଶେ କୁଚ କାଳି ଭୁଜ କି ଦେଶେ ଅଦ୍ରାବଳୀ। ବିସ୍ତାର ହ୍ରଦ ଗିରି ତଳେ ତେନେ ଦିଶଇ ଖରା ବେଳେ। ଉତ୍ସର୍ଗ ତାଳ ତରୁ ଯେନେ ତେମନ୍ତେ ଦିଶେ ପାଦ ବେନି। ଅତି ଭୀଷଣ ଘୋର ଧ୍ୱନି କୋପେ କମ୍ପଇ ତାର ଦେହି ଚରଣେ ଦଳୁଅଛି ମହି। ଏମନ୍ତ ମୂର୍ତ୍ତି ଦେଖି ଆଗେ ହର ବୋଇଲେ ଯାଅ ବେଗେ। ଅସୁର ଗୁରୁ ଭୃଗୁ ଋଷି ନାମ ଶୁକ୍ର ମହାଋଷି।
ତାକୁ ବିନାଶ ଗୁପତେ ସମର ଶେଷ ପରିଯନ୍ତେ ପ୍ରାଣେ ନ ମାରି ରଖିଥିବୁ, ସମର ଅନ୍ତେ ଛାଡ଼ି ଦେବୁ। ଏମନ୍ତ ଶିବ ଆଜ୍ଞା ପାଇ ପିଶାଚୀ ରଣ ସ୍ଥାନେ ଯାଇ ପ୍ରବେଶ ହେଲା ନିଶା କାଳେ ଯେନେ ମନ୍ଦର ମହାଜଳେ। ସେହି ପ୍ରକାରେ ଥାଟେ ମିଳି କୋଟି ସଂଖ୍ୟାରେ ଭଡ଼ା ଗିଳି ଯେନେ ସାରଙ୍ଗ ରାଜପକ୍ଷୀ ନୀର ଉପେକ୍ଷୀ କ୍ଷୀର ବକ୍ଷୀ। ସେହି ପ୍ରକାରେ ଶିବ ଦୂତି ଯମର ଅସୁର ନିପାତି ଦୈତ୍ୟ ଯେତକେ ଅସ୍ତ୍ର କଲେ ତା ଅଙ୍ଗନ ଭେଜିଲା ତିଳେ। ଉଦର ପୂର୍ଣ୍ଣ କରି ବାଳି ଅସୁର ଗୁରୁ ଆଗେ ମିଳି ରଥୁ ଆଣିଲା ତାଙ୍କୁ ଧରି ବୃକ୍ଷ କୁସୁମ ପ୍ରାୟ କରି। ଅଧର ଅଙ୍ଗେ ନେଇ ଖୋସି ଗିରି କନ୍ଦରେ ଗଲା ପଶି ତା ଦେଖି ହାହାକାର କରି ଅସୁରେ ରଣୁ ଅପସରି। ଗୁରୁ ମାନେ ମନ କ୍ରୋଧି ଶିବଗଣଙ୍କୁ ଶରବିନ୍ଦି ନୃପତି ଠାରୁ ଆଜ୍ଞା ପାଇ ଶମ୍ଭୁନି ଶମ୍ଭୁ ବେନି ଭାଇ କାଳ ନେମିକି ସଙ୍ଗେ ଘେନି ଯୁଦ୍ଧେ ଟେକିଲେ ବୀରତେନି। ତା ଦେଖି ନନ୍ଦୀ ମହାବଳୀ କାଳ ଯେ ନେମିକି ଉଗାଳି। ଶମ୍ଭୁ ସମ୍ମୁଖେ ବିନାୟକ ନିଶମ୍ଭୁ ଦୈତ୍ୟକୁ କାର୍ତ୍ତିକ ଏମନ୍ତ ଶର ମହାବଳୀ ଉଭୟ ଥାଟ ରଣେ ମିଳି। ଯୁଦ୍ଧ କରନ୍ତି ଏକେ ଏକେ ଦୁର୍ଲଭ ରଣ ତିନି ଲୋକେ। ନିଶମ୍ଭୁ ପଞ୍ଚବାଣ ସନ୍ଧି କାର୍ତ୍ତିକ ଉପରକୁ ବିନ୍ଧି ବାହନ ଉପରେ ପଡ଼ିଲା ଘାତେ ମୟୂର ମୋହ ଗଲା। ପଦାତି ହୋଇ ଶିବସୁତ ଅସୁର ଯୁଦ୍ଧ ଅପ୍ରମିତ। ନନ୍ଦିକେଶ୍ୱର ଶୂଳ ପିଟି କାଳ ନଉମି ରଥ ଫାଟି କେତୁ ସାରଥି ସାତ ଅଶ୍ୱ ଏକ ପ୍ରହାରେ ହେଲେ ନାଶ। ପୁଣି କୁଠାର ପେଶି ନନ୍ଦୀ କାଳ ନେମିର ଧନୁ ଛେଦି ବିରଥି ହୋଇ ଦୈତ୍ୟ ବୀର ଘେନିଲା ଚର୍ମ ଅସ୍ତ୍ର ସାର। ନନ୍ଦିକେଶ୍ୱର କରେ ଫଳା ସମରେ ତେଜ ଅନର୍ଗଳା ବେଳକୁ ବେଳ ଯୁଦ୍ଧ ଟାଣ ପଡ଼ଇ ବଜ୍ର ସମବାଣ। ପର୍ବତ ଶିଖରୁ ପଥରେ ପଡ଼ିଲେ ଯେନେ ଧ୍ୱନି କରେ ସେହି ପ୍ରକାରେ ବାଣ ବୃଷ୍ଟି ଶବଦେ କମ୍ପୁଅଛି ସୃଷ୍ଟି। ଶମ୍ଭୁ ସଙ୍ଗତେ ଗଣପତି ବାଲବନ୍ଧରେ ଯନ୍ତାଯନ୍ତି ଭୂମିରେ ପଡ଼ି ଗଡ଼ାଗଡ଼ି କେଶରୀ ପ୍ରାୟ କରି ରଡ଼ି। ଚଡ଼କ ପ୍ରାୟ ମୁଷ୍ଟିଘାତ ପେଟକୁ ପ୍ରହାରନ୍ତି ନାଥ ଅସୁର ଘାତେ ଗଜାନନ କ୍ଷଣେ ହୋଇଲେ ଅଚେତନ। ପୁଣି ଚେତନା ପାଇ ରଣେ ପରଶୁ ଧରି ତତକ୍ଷଣେ ଶେଷରେ ଶମ୍ଭୁ ଗୁରୁଚିତ ଏମନ୍ତେ ଯୁଦ୍ଧ ଅପ୍ରମିତ। ଘୋର ସମର ଧ୍ୱନି ଶୁଣି ନିଜେ ବିଜୟ ଶୂଳପାଣି ଆରୋହୀ ବୃଷଭ ବାହାଣେ ସଙ୍ଗେ ଅଛନ୍ତି ଗଣମାନେ। ଭୂତ ବେତାଳ ଦଣ୍ଡଧାରୀ ଡାକିନୀ ଗଣ ଆଦି କରି ଧାଇଁଲେ କିଳି କିଳା ନାଦେ ବାଦନ କରି ନାନା ବାଦେ। ପ୍ରଭୁ ଡମ୍ବରୁ ଅନ୍ତରୀକ୍ଷପୁରେ ମନ ପର୍ବତ ନଦୀପୁରେ ସଙ୍ଗେ ଅସଂଖ୍ୟ ଯୋଗୀ ବଳ ଯଶନେ ନିହାର ପଟଳ। ଅସୁର ଥାଟେ ଆସି ମିଶି ଶିବ ନାରାଜେ ରିପୁଧ୍ୱଂସୀ ରଣେ ଆନନ୍ଦ ପଶୁପତି ବାଣ ବିନ୍ଦନ୍ତି କୋପେ ଅତି। ପିନାକ ଧନୁ ଗୁଣ ନାଦେ ଦୈତ୍ୟଙ୍କ ହୃଦେ ଶର ଭେଦେ ଏକ ନାରାଜେ ସେ ଦୁର୍ଜତି ସୈନ୍ୟ ମାରନ୍ତି କୋଟି କୋଟି। ତା ଦେଖି ଜଳନ୍ଧର ରଥେ ଆରୋହୀ ଧନୁ ଧରି ହସ୍ତେ। ପ୍ରତି ଜଣକେ ଶର କରି ଶିବଙ୍କୁ ତିନି ବାଣ ମାରି ଗଣପତିଙ୍କୁ ପାଞ୍ଚ ବାଣ ବୀରଭଦ୍ରକୁ ଚାର ଗୁଣ। ନନ୍ଦୀ କାର୍ତ୍ତିକ ଥିଲେ ବକ୍ରେ ତାଙ୍କୁ ପେଶିଲା ଏକ ଚକ୍ରେ ମଣିଭଦ୍ରାକୁ ଲୌହ ଦଣ୍ଡେ ସର୍ବଗଣଙ୍କୁ କାଣ୍ଡେ କାଣ୍ଡେ। ଏକା ବେଳକେ ଶତ ଶର ସନ୍ଧାନ କଲା ଜଳନ୍ଧର ତା ଦେଖି ପଶୁପତି ପୁଣି ଦୈତ୍ୟ ନାରାଜ ସବୁ ଜାଣି। ସେ ବୀରଭଦ୍ର ରଣେ କାଟି ଅସୁର ରଥେ ଶୂଳ ପିଟି। ପ୍ରଭୁ ବିରଥି ହୋଇ ଦୈତ୍ୟନାଥ ପୁଣି ଆରୋହୀ ଅନ୍ୟ ରଥ ବ୍ରହ୍ମ ଶକତି ଧରି କରେ ପିଟିଲା ବୀରଭଦ୍ର ଶିରେ। ଦୈତ୍ୟ ପ୍ରହାରେ ଭଦ୍ରବୀର ରଣେ ହୋଇଲା ଅପହାର। ଏ ଚାରି କ୍ଷତ୍ରି ମାଲ ଯୁଦ୍ଧେ ପଡ଼ି ଗଡ଼ନ୍ତି ମାଲ ବନ୍ଦେ। ହେତି ପ୍ରହେତି ବୀର ବେନି ଯୁଝନ୍ତି ଶାଳ ଶିଳ ଘେନି। ଏମନ୍ତେ ଅସ୍ତ ଗଲା ବେଳ ରଣ ଉପେକ୍ଷିବେ ନିକୁଳ ରହିଲେ ବେନି ଭାଗ ହୋଇ ମଧ୍ୟେ ଯୋଜନେ ଛଡ଼ା ରହି। ହର ବିଜୟ ନିଜ ପୁରେ ସ୍ନାନ ସାରି ଗଙ୍ଗା ନୀରେ ଈଶ୍ୱର ଘରେ ସଦାନନ୍ଦ ଘେନାଇ ପାରିଷଦ ବୃନ୍ଦ ତାଣ୍ଡବ ନୃତ୍ୟ ରଙ୍ଗେ ପଶି ଆନନ୍ଦେ ପୁହାଇଲେ ନିଶି। ସେ ମହାଦେବ ବିଶ୍ୱବାସ ନମଇ ମହାଦେବ ଦାସ ଜୀବନ କାରଣ ନିମନ୍ତେ ଶରଣ ହର ପାଦ ଗତେ। ପ୍ରଭୁ କରୁଣାମୟ। ସେ ପ୍ରଭୁ ଦୟା ଅନୁରାଗେ ପଦ୍ମ ପୁରାଣ ଗୀତ ଯୋଗେ ଶୁଣ ସୁଜନେ ଚରିତ କାର୍ତ୍ତିକ ମାହାତ୍ମ୍ୟ ଅମୃତ। ତୁଳସୀ ଉତପତି ବାଣୀ ଶୁଣି ସଂସାର ତର ପ୍ରାଣୀ ଉତ୍ତର ଖଣ୍ଡେ ସାରସ୍ୱତ କାର୍ତ୍ତିକ ମାହାତ୍ମ୍ୟ ଅମୃତ। ଉତ୍ତର ଖଣ୍ଡେ ସାରସ୍ୱତ କାର୍ତ୍ତିକ ମାହାତ୍ମ୍ୟ ଅମୃତ। ପ୍ରଭୁ କରୁଣାମୟ ନହି ଭରସା। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଜଳନ୍ଧର ସଂଗ୍ରାମେ ନାମ ଏକଦଶୋऽଧ୍ୟାୟ। ପ୍ରଭୁ କରୁଣା ସାଗର।